ଜୟ ସିୟାରାମ। ମାଇଣ୍ଡ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡିଓର ମୁଖ୍ୟ ବିଷୟ ହେଉଛି, ଗ୍ରୋ କରିବା ପାଇଁ ଆମେ ଶାନ୍ତ ଓ ଏକାକୀ କାହିଁକି ରହିବା ଦରକାର। ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ଗ୍ରୋ କରିବାକୁ ଚାହାନ୍ତି, ଆଗେଇବାକୁ ଚାହାନ୍ତି, ଆକାଶକୁ ଛୁଇଁବାକୁ ଚାହାନ୍ତି, ସତ ନା ନାହିଁ? ଯଦି ଆକାଶ ପର୍ଯ୍ୟନ୍ତ ମୋର ହାତ ଯାଇଥାନ୍ତା, ତେବେ ତୋ ପାଦ ତଳକୁ ନକ୍ଷତ୍ର ଆଣି ଝୁକେଇ ଦେଇଥାନ୍ତି। କିନ୍ତୁ ଏଇ ଆକାଶକୁ ଛୁଇଁବା, ଉଚ୍ଚତାକୁ ପ୍ରାପ୍ତ କରିବା ପାଇଁ ଆମକୁ ଏକ ଦରକାରୀ ଜିନିଷ ଶିଖିବାକୁ ପଡିବ, ଯୋଉଟା କି ହଉଛି ଶାନ୍ତ ଆଉ ଏକା ରହିବା। ବହୁତ ଥର ଆମେ ଦିନର ସାରା ସମୟ ଅନାବଶ୍ୟକ କଥା କହିଦେଉଛୁ, ଯେଉଁଠିକି ଆମର କୌଣସି ଭୂମିକା ନାହିଁ, ସେଥିରେ ମଧ୍ୟ ନାକ ଘୁଷେଇ ଦଉଛୁ। ଦୁଇ ଲୋକ ଝଗଡା କରୁଛନ୍ତି, ଆମର କୌଣସି ଲେନଦେନ ନାହିଁ, ତଥାପି ଆମେ ସେଥିରେ ପଶି ଯାଇକି କିଛି ନା କିଛି କହିଦଉଛୁ, ଯାହାକୁ କିଛି ବିନା ଭାବେ ଆମେ ମନ ଇଚ୍ଛା କହିଦଉଛୁ। ଏସବୁ କାରଣରୁ ଆମର ପ୍ରବୃତ୍ତି କ୍ଳାନ୍ତ, ମନ ଅସ୍ଥିର ଓ ଆଇଡିଆ ଆସିବା ବନ୍ଦ ହୋଇଯାଏ। ତେଣୁ ଆଗକୁ ବଢିବାକୁ ଚାହିଁଲେ ଆମକୁ ମୌନ ରହିବାକୁ ପଡିବ, ଶାନ୍ତ ରହିବାକୁ ପଡିବ। ଯେତେବେଳେ ଆପଣ କାହାକୁ କିଛି କହିବେ, ତା ପୂର୍ବରୁ ପ୍ରଥମେ ଚିନ୍ତା କରନ୍ତୁ, ଯାହା ମୁଁ କହୁଛି କଣ ଏଇଟା ଦରକାର ଅଛି କହିବା? ଏ କଥା ମୋ ମନ କିମ୍ବା ସାମ୍ନାରେ ଥିବା ବ୍ୟକ୍ତିଙ୍କ ମନକୁ ସୁଖ ଦେବ କି? ଏ କଥା ମୋ ପାଇଁ ହିଲିଂ ହେବ କି? ଯଦି ନାହିଁ, ତେବେ ଶ୍ରେଷ୍ଠ ହେବ ଚୁପ୍ ରୁହନ୍ତୁ। ଏମିତି ମନେ କରନ୍ତୁ, ଜଣେ ଛୋଟ ଶିଶୁ ଅଛି, ତାକୁ ଆପଣ ଭଲ ପାଇଲେ, ପ୍ରେମ ସହ ବ୍ୟବହାର କଲେ, ତେବେ ଆପଣଙ୍କ ମନ ଭିତରେ ଏକ ସୁନ୍ଦର ଅନୁଭୂତି ଆସିବ। କିମ୍ବା ଜଣେ ବ୍ୟକ୍ତିଙ୍କୁ ଆପଣ ତାର ଭଲ ଦିଗରେ ତାରିଫ କଲେ, ତାଙ୍କ ସହ ଭଦ୍ର ଭାବରେ କଥା ହେଲେ, ଏସବୁ କଥାର ଫଳ ହେଉଛି ଆପଣଙ୍କ ଭିତରେ ଥିବା ଲଭ୍ ଟ୍ୟାଙ୍କ ଭରିଯାଏ। ଏହି ଲଭ୍ ଟ୍ୟାଙ୍କ କଣ? ଏହା ଏମିତି ଗୋଟେ ଅନ୍ତର୍ଜାତିକ ଭାଇବ୍ରେସନାଲ ରିଜର୍ଭ, ଯାହା ଆପଣ ତାରିଫ କଲେ କିମ୍ବା ସ୍ନେହ କି ଭଲ ମନୋଭାବ ଦ୍ୱାରା ଭରିଯାଏ। ସେଥିପାଇଁ ଯଦି ଆପଣ କିଛି କହିବାକୁ ଚାହୁଁଛନ୍ତି, ତେବେ ଏମିତି କଥା କୁହନ୍ତୁ ଯାହା ଆପଣଙ୍କ ଭାଇବ୍ରେସନକୁ ବଢେଇବ, କମେଇବ ନୁହେଁ। ସେପରି ଶିଖନ୍ତୁ ଶାନ୍ତ ରହିବାକୁ, ହସିବାକୁ ପଡିବ। ଲୋକେ ଆପଣଙ୍କ ବିଷୟରେ ଯାହା କହୁଛନ୍ତି କହିବାକୁ ଦିଅନ୍ତୁ, ସେମାନେ ଆପଣଙ୍କ ପୁରୁଣା କର୍ମ ବା ପାପକୁ କାଟୁଛନ୍ତି। ମୁଁ ଏଠିରେ ଗୋଟେ ଉଦାହରଣ ଦେଉଛି। ଧରନ୍ତୁ ଆପଣ କୌଣସି ଗୋଟେ ସ୍ଥାନରେ କି ମନ୍ଦିରରେ ଦାନ କଲେ, ତାପରେ ସେମାନଙ୍କୁ ଘୋଷଣା କଲେ ଏଇ ଦାନ ଦିଆଯାଇଥିବା ଶ୍ରୀ ଅମକଙ୍କ ତରଫରୁ। ତାପରେ ଲୋକ କହିଲେ, ବାহ ବାହ, କି ବଡ ଲୋକ, କି ବଡ ମନ। ଏହି ବିଳମ୍ବିତ ସ୍ୱାଭାବିକ ସ୍ତୁତି ହେଉଛି ତାଙ୍କ କର୍ମର ଫଳରେ ତତ୍କ୍ଷଣାତ୍ ମିଳୁଥିବା ଗୁଡୱିଲ୍ ବା ସମୃଦ୍ଧି। କିନ୍ତୁ ଏହିପରି ଭାବରେ ଯେତେବେଳେ ଲୋକେ ଆପଣଙ୍କର କୌଣସି ଖରାପ କାମ କରନ୍ତି, ତେବେ ଯେତେବେଳେ କାହାରି ନିନ୍ଦା ହୁଏ, ସେ ନିନ୍ଦା କରୁଥିବା ବ୍ୟକ୍ତି ଆପଣଙ୍କୁ ଆପଣଙ୍କ ପାପକୁ କାଟୁଛି। ଏହିପରି ନିନ୍ଦାକାରୀ ମାନେ ଆପଣଙ୍କ କର୍ମ କାଟୁଛନ୍ତି, ସେମାନଙ୍କୁ କାଟିବାକୁ ଦିଅନ୍ତୁ। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ହେ ଭଗବାନ, ମୋ ବିପରୀତ ମାନଙ୍କୁ ମୋ ନିନ୍ଦା କରିବାକୁ ଦିଅ, ଯାହା ଫଳରେ ମୋ ପୁରୁଣା କର୍ମ ଶୀଘ୍ର କଟିଯିବ, ମୁଁ ଶୀଘ୍ର ଗ୍ରୋ କରିପାରିବି। ଯଦି ସେମାନେ ଆପଣଙ୍କ ପୁରୁଣା କର୍ମ କାଟି ଦେଉନାହାନ୍ତି, ତେବେ ଆପଣଙ୍କୁ ନିଜେ ଏହାକୁ କାଟିବାକୁ ପଡିବ, ତେବେ ଆଗେଇବାକୁ ବହୁତ ସମୟ ଲାଗିବ। ତେଣୁ ଆମେ କଣ କରିବା? ଭଲ କର୍ମ କରିବାକୁ ଜାରି ରଖିବା। ଯେତେବେଳେ ଲୋକେ ଆମର ନିନ୍ଦା କରନ୍ତି, ଚୁପ୍ ରହିବା, ପ୍ରତିକ୍ରିୟା ଦେବା ନାହିଁ। Success is the best revenge. ଆପଣଙ୍କ ବିଷୟରେ ଯେଉଁମାନେ ଖରାପ କଥା କହୁଛନ୍ତି, ତାଙ୍କୁ ଆପଣଙ୍କ ଉତ୍ତର ଦେବା ନିଜ ସଫଳତା ଦ୍ୱାରା। ଯେତେବେଳେ ତାଙ୍କ ଘରରେ କୌଣସି ବାହାଘର କିମ୍ବା କୌଣସି କିଛି କାର୍ଯ୍ୟ ଅନୁଷ୍ଠାନ ହଉଛି, ତେବେ ସହରର ସବୁଠୁ ଦାମୀ ମିଠା ନେଇକି ଯିବା, ଭଲ ପୋଷାକ ପିନ୍ଧିକି ଯିବା, ଯାହା ଦେଖି ସେମାନେ ଭାବିବେ, ଏମିତି କଣ, ଇଏ ତ ସେଇ ଲୋକ ଯାହାକୁ ଆମେ ନିନ୍ଦା କରୁଥିଲୁ। ଏଇଭଳି ହଉଛି ମନ୍ଦିର ଉତ୍ତର ଦେବା ଶୈଳୀ। ସଫଳତା ହେଉଛି ସବୁଠାରୁ ଶ୍ରେଷ୍ଠ ପ୍ରତିଶୋଧ। ଯଦି କେହି ଆପଣଙ୍କୁ କିଛି କହିଦେଲା, ଆପଣ ମଧ୍ୟ ତୁରନ୍ତ କିଛି କହିଦେଲେ, ତେବେ ଏହା ଆପଣଙ୍କ ସ୍ତରକୁ କମାଇ ଦିଏ। ଜଣେ ଯଦି କାଦୁଅ ଉପରେ ପଥର ପକାଏ, ସେଇ ପଥରର କିଛି ଅସୁବିଧା ହବ ନାହିଁ, କିନ୍ତୁ ଆପଣଙ୍କ ପୋଷାକ ନଷ୍ଟ ହେଇଯିବ, ଆପଣଙ୍କ ଉପରେ କାଦୁଅ ଛିଟକିବ। ତେଣୁ ଆମେ ଉତ୍ତର ଦେବା ଆମ ସଫଳତା ଦ୍ୱାରା। କିପରି ସଫଳତା ଆସିବ? ଶାନ୍ତ ଓ ମୌନ ରହି ଗଭୀର ତିଆରି ଦ୍ୱାରା। ତିଆରି ଏମିତି କର, ମାନେ ନିଜକୁ ତିଆରି ଏମିତି କର ଯେମିତିକି ଆପଣଙ୍କର ସକ୍ସେସଟା ସମସ୍ତଙ୍କୁ ଜଣେଇବା, ଲୋକେ ଚମକି ଯିବେ, ହେଲା କଣ, କେମିତି ସମ୍ଭବ ହେଲା। ସେଇ ହଉଛି ଜୀବନର ମଜା। ଅନ୍ୟମାନେ ଆପଣଙ୍କ ବିଷୟରେ କଣ କହୁଛନ୍ତି ତାହା ନେଇ ଚିନ୍ତା କରିବା ଛାଡ଼ିଦିଅ, ତାଙ୍କୁ କହିବାକୁ ଦିଅ। ତାଙ୍କ କଥାକୁ ଆପଣଙ୍କ ମନ ମଧ୍ୟରେ ଗୋଟେ ନିଆଁ ଭଳି ବନ୍ଦ କରିଦିଅ, ଯାହା ଆପଣଙ୍କୁ ଆଗକୁ ବଢିବାକୁ ପ୍ରେରିତ କରିବ। ଦ୍ୱିତୀୟ ଯାହା ଗୁରୁତ୍ୱପୂର୍ଣ୍ଣ ହଉଛି ଏକୁଟିଆ ରହିବା। ଯେତେବେଳେ ଆପଣ ଅଧିକ ଲୋକଙ୍କ ସହିତ ରହିବେ, ଅଧିକ ଭିଡ଼ ମଧ୍ୟରେ ରହିବେ, ଆପଣଙ୍କ ମନ ଆଲୋଚନା କରିପାରିବ ନାହିଁ, ଆପଣ ଆଇଡିଆସକୁ ଅନୁଭବ କରିପାରିବେ ନାହିଁ।
ଆପଣଙ୍କ 10 ଜଣ ସାଙ୍ଗ ଅଛନ୍ତି, ମନେକର ଆପଣ ଜଣେ ସାଙ୍ଗ ଆପଣଙ୍କୁ କଲ୍ କଲେ, ଡାକିଲେ, କଣ କରୁଛୁ, ଆସେ ବୁଲିବା କି ଯିବା ଏଇଠିକି ଖଟି କରିବା। ଆପଣ ଗଲେ, ସେ 10 ଜଣ ଅଛନ୍ତି, କାହା ମନୋଭାବ କେମିତିକା, କିଏ ଆପଣଙ୍କର ମଜାକ ଉଡେଇଲା, କିଏ ଆପଣଙ୍କର ଡ୍ରେସକୁ ନେଇ କଣ କହିଲା, ଏମିତି ଜଣେ ଜଣେ କିଛି କିଛି କହିଲେ। ତାପରେ ଆପଣଙ୍କ ମନଟା ଦୁଃଖ ହବ। ଆପଣ ରାତିରେ ଆସି ଶୋଇଲା ବେଳେ ଭାବିବେ, ସେ ମତେ ଏମିତି କାହିଁ କହିଲା, ଏମିତି ବହୁତ ସାରା ଭାବନା ଆସିବ। ଯେତେବେଳେ ଆପଣଙ୍କ ଆଖପାଖରେ ଅଧିକ ଲୋକ ଥାଆନ୍ତି, ଆପଣଙ୍କ ମାଇଣ୍ଡ ଅଧିକ ବିଖଣ୍ଡିତ ହୁଏ ଓ ସଫଳତା ଧୀରେ ଆସେ। ଅଧିକ ଲୋକ ଅଧିକ କଥା ଓ ଅଧିକ ନେଗେଟିଭ ମନ୍ତବ୍ୟ ଦିଅନ୍ତି। ତା ବଦଳରେ କେବଳ ଭଲ ସମ୍ପର୍କ ରଖନ୍ତୁ। ମୋ ପାଖରେ ମାତ୍ର ଗୋଟିଏ ସାଙ୍ଗ ଅଛି, ଯିଏ କିଛି ବି କହିଲେ, ମୁଁ ଯାହା ବି କହେ, ସେ ମତେ କହିବ, ହଁ, ଏ କାମ କର। ଏମିତି ଲୋକ ଆପଣଙ୍କ ଚାରିପାଖରେ ହେବା ଉଚିତ, ଯିଏ ସର୍ବଦା ସହଯୋଗ କରିବେ, ନେଗେଟିଭିଟି ଦେବେ ନାହିଁ। ତେଣୁ କଣ କରିବେ? ଅଳ୍ପ ଲୋକଙ୍କ ସହିତ ସମ୍ପର୍କ ରଖନ୍ତୁ, କିନ୍ତୁ ଭଲ ଲୋକ। ଯଦି ଆପଣଙ୍କର କର୍ମ ଭଲ ଅଛି, ତେବେ ଭଗବାନ ସ୍ୱୟଂ ମଣିଷ ରୂପ ଆସି କାମ କରିଦେବେ। କାହିଁକି ନା ବହୁତ ଲୋକ କୁହନ୍ତି ନା, ଅଧିକ ସାଙ୍ଗ ରଖିଲେ କେଜାଣି କିଏ କୋଉ ମୁହୂର୍ତ୍ତରେ କାମରେ ଆସିବ। ସେମିତି ନୁହେଁ। ଭଗବାନ ଯଦି ଆପଣଙ୍କୁ ଚାହିଁବ, ସେ ସାହାଯ୍ୟ କରିବ ଯେମିତି ହେଲେ। ଯଦି କର୍ମ ଖରାପ ଅଛି, ହଜାରେ ସାଙ୍ଗ ରଖିଥିଲେ ମଧ୍ୟ କିଛି କେହି କାମରେ ଆସିବେ ନାହିଁ। ତେଣୁ ଆଗକୁ ବଢିବାକୁ ଚାହୁଁଛନ୍ତି ଯଦି, ତେବେ ଗୋଟେ ଛୋଟ ସାଙ୍ଗ ବା ଛୋଟ ଗୋଷ୍ଠୀ ରଖନ୍ତୁ। ମିତ୍ର ଦେଖନ୍ତୁ, ଏମିତି କିଏ ଅଛି ଯିଏ ଆପଣଙ୍କ ମାଇଣ୍ଡକୁ ଖରାପ କରୁଛି। ଅଧିକ ଲୋକମାନେ ଅଧିକ କଥା ଏବଂ ସେ କଥା ଆପଣଙ୍କ ମନରେ ଘୁରି ଘୁରି ଚାଲିଥାଏ। ସବୁଠୁ ବଡ ସମସ୍ୟା, କାହାରି କହିଥିବା କଥା, ସେ ଏମିତି କହିଥିଲା, ସେ କଥା ଦିନ ରାତି ତାଙ୍କ ମନରେ ଘୁରି ବୁଲେ। ତେଣୁ ଏକୁଟିଆ ରୁହନ୍ତୁ, ଆଇଡିଆ ଆସିବ। ପଜିଟିଭ ଭାବନା ରଖନ୍ତୁ, ନେଗେଟିଭ ଭାବିବା ନୁହେଁ। ଆମେ ଗୋଟେ ଶୂନ୍ୟ ହାତ ନେଇ ଆସିଛୁ, ଗୋଟେ ଶୂନ୍ୟ ହାତରେ ବି ଯିବା। ଯାହା ବି ଆମ ପାଖରେ ଅଛି, ସବୁ ଏଇଠି ହିଁ ରହିଯିବ। ତେଣୁ କିଛି ବି ଆମେ ନେଇକି ଯିବା ନାହିଁ। ଚିନ୍ତା କରିବେ ନାହିଁ। ଚିନ୍ତାରେ ଚତୁରତା ହ୍ରାସ ପାଏ, ଦୁଃଖରେ ଶରୀର ଦୁର୍ବଳ ହୁଏ। ସଦା ଭଲ ଲୋକଙ୍କ ସହିତ ରୁହନ୍ତୁ, ଅଳ୍ପ ମିତ୍ର ରଖନ୍ତୁ, ଶାନ୍ତ ରୁହନ୍ତୁ, କେବେ ବି ନିନ୍ଦା କରିବେ ନାହିଁ, ସବୁବେଳେ ପ୍ରଶଂସା କରନ୍ତୁ। କିଏ ଆପଣଙ୍କୁ ନିନ୍ଦା କରୁଛି, ଭାବନ୍ତୁ ମୋର ପାପ କାଟୁଛି। ପ୍ରଶଂସା କଲେ ଧନ୍ୟବାଦ ଦିଅନ୍ତୁ ଓ ୟୁନିଭର୍ସକୁ ସବୁବେଳେ ଧନ୍ୟବାଦ ଦିଅନ୍ତୁ। ଯେତେ ଧନ୍ୟବାଦ ଦେବେ, ସେତେ ଆପଣଙ୍କ ଜୀବନରେ ଆସିବ। ଅଭିଯୋଗ କେବେ କରିବେ ନାହିଁ। ଏଇ ଭିଡିଓ କେମିତି ଲାଗିଲା, ଦୟାକରି କମେଣ୍ଟରେ କୁହନ୍ତୁ। ଦେଖା ହେବା ଆଗାମୀ ଭିଡିଓରେ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନୂଆ ଦର୍ଶକମାନେ ଅବଶ୍ୟ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ। ଜୟ ସିୟାରାମ।